ଅଛି।
ଆଜିଠାରୁ ଆରମ୍ଭ ହୋଇଛି ଦଶମ ଶ୍ରେଣୀ ସମେଟିଭ ୱାନ୍ ଆସେସମେଣ୍ଟ ପରୀକ୍ଷା। ସୁରୁଖୁରୁରେ ଶେଷ ହୋଇଛି ପ୍ରଥମ ଦିନର ପରୀକ୍ଷା। ପ୍ରଥମ ସିଟିଂରେ ମାତୃଭାଷା ଓଡ଼ିଆ ପରୀକ୍ଷା ହୋଇଥିବା ବେଳେ ଦ୍ୱିତୀୟ ସିଟିଂରେ ଗଣିତ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ପ୍ରଥମ ସିଟିଂ ସକାଳ 10ଟାରୁ ଆରମ୍ଭ ହୋଇ 11ଟାରେ ଶେଷ ହୋଇଥିଲା। ସେହିପରି ଦ୍ୱିତୀୟ ସିଟିଂ ମଧ୍ୟାହ୍ନ 12ଟାରୁ 1 ପର୍ଯ୍ୟନ୍ତ ଚାଲିଥିଲା। ସକାଳ 9ଟାରୁ ପରୀକ୍ଷାର୍ଥୀମାନେ ହଲ୍ ଭିତରକୁ ପ୍ରବେଶ କରିଥିଲେ। ଗଣିତ ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନଙ୍କୁ 15 ମିନିଟ୍ ଅଧିକ ସମୟ ଦିଆଯାଇଥିଲା। ସାରା ରାଜ୍ୟରେ ମୋଟ 5,76,223 ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ପରୀକ୍ଷା ପାଇଁ 3093ଟି କେନ୍ଦ୍ର କରାଯାଇଥିବା ବେଳେ 311ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ରଖାଯାଇଛି। ଆସନ୍ତାକାଲି ପ୍ରଥମ ସିଟିଂରେ ଭୂଗୋଳ ଏବଂ ଇତିହାସ ଥିବାବେଳେ ଦ୍ୱିତୀୟ ସିଟିଂରେ ଇଂରାଜୀ ପରୀକ୍ଷା ରହିଛି। କପି ରୋକିବା ପାଇଁ ମୋଟ 72ଟି ସ୍କ୍ୱାଡ୍ କରାଯାଇଥିବା ବେଳେ 40ଟି ସେଣ୍ଟ୍ରାଲ ସ୍କ୍ୱାଡ୍ ମଧ୍ୟ କରାଯାଇଛି। ପରୀକ୍ଷା କେନ୍ଦ୍ରଗୁଡ଼ିକୁ ମୋବାଇଲ ବାରଣ କରାଯାଇଥିବା ବେଳେ କେନ୍ଦ୍ର ତତ୍ତ୍ୱାବଧାରକମାନେ ପରୀକ୍ଷା ହଲ୍କୁ ଯିବା ପୂର୍ବରୁ ନିଜ ମୋବାଇଲକୁ ଲକରରେ ରଖିଥିଲେ। କିଭଳି ପରୀକ୍ଷା ପରିଚାଳନା କରାଯାଉଛି ତାର ସ୍ଥିତି ଅନୁଧ୍ୟାନ କରିଥିଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପିପିଲି ହାଇସ୍କୁଲ ଏବଂ ଜବାହର ବିଦ୍ୟାପୀଠକୁ ଯାଇ ସ୍ଥିତି ପରଖିଥିଲେ ମନ୍ତ୍ରୀ।
ଓସିପି ଯେଉଁ ଦିଆହେଇଛି, ଷ୍ଟାଣ୍ଡାର୍ଡ ପ୍ରୋସିଜିଅର ଯେଉଁଟା ଦିଆହେଇଛି କୋଭିଡ଼କୁ ଆଧାର କରିକି, ସେଇ ଅନୁସାରେ ପ୍ରତି ବେଞ୍ଚରେ ଗୋଟେ ଗୋଟେ ପିଲାମାନେ ବସିଛନ୍ତି। ମୁଁ ଦେଖିଲି କିଛି ପିଲା ଆରମ୍ଭ କରି ବି ପାରୁନାହାନ୍ତି। ତେଣୁ ଏଇଟା ଯେହେତୁ ଗୋଟେ ଫାଷ୍ଟ ଏକ୍ସପିରିଏନ୍ସ ପିଲାମାନଙ୍କ ଭିତରେ ଅଛି ଇଏ ପରୀକ୍ଷା ଦେବାର, ତେଣୁ ଟିକେ ସମସ୍ୟା ହେଇପାରେ, ବଟ୍ ଏହା ପିଲାମାନଙ୍କ ପାଇଁ ଅତ୍ୟନ୍ତ ସହାୟକ ହେବ ଏବଂ ଆମ ସମସ୍ତଙ୍କ ପାଇଁ ସହାୟକ ହେବ। OMR ସିଟ୍ରେ ପିଲା ପରୀକ୍ଷା ଦେଉଛନ୍ତି।
ଆମ ସ୍କୁଲରେ ତିନୋଟି ସ୍କୁଲ ପିଲା ଟ୍ୟାଗ୍ ହେଇଛନ୍ତି, ଅଷ୍ଟଶମ୍ଭୁ ହାଇସ୍କୁଲ ଏବଂ କମାକାନ୍ତିଆ ହାଇସ୍କୁଲ ଆଉ ଓରକୋଳ ହାଇସ୍କୁଲ। ଏମିତି 123 ପିଲାଙ୍କୁ ଆଲର୍ଟ କରାହେଇଛି। ତା ଛଡ଼ା ଆମେ ନୋଡ଼ାଲ ସେଣ୍ଟର କାମ କରୁଛୁ। 13ଟି ସେଣ୍ଟରକୁ ଆମେ କୋଶ୍ଚିନ୍ ପଠେଇଛୁ। ମୋଟ ପିଲା ସଂଖ୍ୟା ପିପିଲି ବ୍ଲକରେ 2278। ଆମର ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଭିଜିଟ୍ କରିକି ଖୁସି ହେଲେ ଏବଂ ବହୁତ ଶାନ୍ତି ଶୃଙ୍ଖଳା ଚାଲିଛି। ଆପଣମାନଙ୍କୁ ମିଡ଼ିଆ ଭାଇମାନଙ୍କୁ ବି କହିଲେ ଜମା ଆସନା, ଦୂରରେ ରୁହ, ପିଲାମାନେ ସୁନ୍ଦର ଭାବରେ ପରୀକ୍ଷା ଦିଅନ୍ତୁ ଏବଂ OMR seat ସେମାନଙ୍କର ସ୍କୁଲରେ ପ୍ରାକ୍ଟିସ୍ ହେଇଛି କି ନାହିଁ ଏ ବିଷୟରେ ପଚାରିଲେ।
ପ୍ରଥମ ଦିନ ଏକ୍ଜାମ୍ ବହୁତ ଭଲ ଗଲା, ମାନେ ପ୍ରିପାରେସନ୍ ବହୁତ ହାର୍ଡ଼ ଥିଲା, କିନ୍ତୁ କୋଶ୍ଚିନ୍ ଠିକ୍ଠାକ୍ ଥିଲା, ସହଜ ପଡ଼ିଥିଲା ପ୍ରାୟ। ଆଉ କୋଶ୍ଚିନ୍ ଆମେ କରିଦେଇକି ମାନେ ଟାଇମ୍ ଆମର ବଳିଛି, ଆନ୍ସର୍ କରିସାରିଲା ପରେ ଟାଇମ୍ ବଳିଛି, କୋଶ୍ଚିନ୍ ସହଜ ଥିଲା, ଭଲ। ହଁ, ଆମେ ସାନିଟାଇଜର୍ ଆଉ ନେଇକି ଯାଇଥିଲୁ, ତାପରେ ସେଠି ଆମେ ଛଡ଼ା ଛଡ଼ା ହେଇକି ବସିଥିଲୁ ବି।
ହଁ, ଭଲ ଥିଲା। ମୁଁ ବି ଭଲସେ ପ୍ରିପାରେସନ୍ କରିଥିଲି ଆଉ ପରୀକ୍ଷାରେ ବି ଟାଇମ୍ ବଞ୍ଚିଥିଲା ଲେଖା ଲେଖି କରିବା ପାଇଁ। ଭଲ ଥିଲା, ବହୁତ ଇଏ ଥିଲା, ଇଜି। ହଁ, ଆଗକୁ ତ ମୁଁ ନିଜ ବେଷ୍ଟ ହିଁ ଦେଖେଇବି ଆଉ ଭଲ କରିବି।
ନାଇଁ, ବହୁତ ଭଲ ଅଛି। ଯେହେତୁ ଗଲା ବର୍ଷ ଟୋଟାଲ ପରୀକ୍ଷା ହେଇନାହିଁ, ଏ ବର୍ଷ ଅଫଲାଇନରେ ହିଁ ପରୀକ୍ଷା ହେଉଛି, ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ବହୁତ ଧନ୍ୟବାଦ। ଅଫଲାଇନରେ ହିଁ ରେଜଲ୍ଟ ବାହାର କରିବାଟା ବହୁତ ଭଲ ପିଲାମାନଙ୍କ ପାଇଁ। କୋଭିଡ଼ କଟକଣାରେ ହିଁ ପରୀକ୍ଷା ଚାଲିଛି ଆଉ ପିଲାମାନେ ବି ଗୋଟେ କ୍ଲାସ୍ରେ ବି ବହୁତ କମ୍ ପିଲାରେ ପରୀକ୍ଷା ଦେଉଛନ୍ତି। କୋଭିଡ଼ ନିୟମ ଅନୁସାରେ ବି ପରୀକ୍ଷା ଦେଉଛନ୍ତି, ମାସ୍କ ସାନିଟାଇଜର କରିକି। ପରୀକ୍ଷା ପୁରା ସିଷ୍ଟମେଟିକ୍ ବହୁତ ଠିକ୍ ଅଛି।
ସଫଳତାର ସହିତ ପରୀକ୍ଷା ଆଜି ସମ୍ପନ୍ନ ହେଇଛି। ଆଉ ଗଣିତରେ 15 ମିନିଟ୍ ଏକ୍ସଟ୍ରା ସମୟ ଦେଇଥିଲେ ଆଉ ପିଲାମାନେ ଠିକ୍ରେ ପରୀକ୍ଷା ଦେଇକି ବାହାରକୁ ଆସିଛନ୍ତି। ସେଥିପାଇଁ ଆମେ ପୁରା ସତର୍କତା ଅବଲମ୍ବନ କରିଛୁ। ଆଜି ମଧ୍ୟ ଆମେ ମିଟିଂ ବର୍ତ୍ତମାନ ନେବୁ, ଭର୍ଚୁଆଲ ମିଟିଂ, ଏବଂ କୋଭିଡ଼ର ଆପ୍ରୋପ୍ରିଏଟ୍ ବିହେଭିଅର ସମସ୍ତେ ପାଳନ କରିବେ, ସେଥିପ୍ରତି ଆମେ ଯତ୍ନବାନ ହେବୁ। ଅନଲାଇନ୍ ନୁହେଁ, ଘରେ ଅଫଲାଇନ୍ରେ ଦେବେ। ଆପଣ ସେତେବେଳେ ଆମେ କହିଥିଲୁ ଯେ ଯଦି ପରୀକ୍ଷା ନ ହୁଏ ପାଣ୍ଡେମିକ୍ ସିଚୁଏସନ୍ରେ, steps will be taken to appear the examination from home.
ପରୀକ୍ଷା ସମସ୍ତଙ୍କର ସହଯୋଗରେ ସୁଚାରୁ ରୂପେ ସମ୍ପନ୍ନ ହେଇଛି। କୌଣସି ପ୍ରକାର କେଉଁଠି ଡିସ୍କ୍ରିପେନ୍ସିଜ୍ ଆମ ନଜରକୁ ଆସିନାହିଁ। କୋଭିଡ଼ ଗାଇଡ଼ଲାଇନ୍ କୌଣସି ଭାୟୋଲେସନ୍ କରାହେଇନି। ଆମେ ତ ରିପୋର୍ଟ ନେଇଛୁ, ଆମ ଲେଭେଲରେ ପୁରା ସବୁ ଜାଗାରେ କୋଭିଡ଼ ଗାଇଡ଼ଲାଇନ୍ ଅବଜର୍ଭ କରାହେଇଛି। ଇଭିନ୍ ଆମେ ବି ଯେଉଁ ବିଭିନ୍ନ ଟିଭି ଚ୍ୟାନେଲରେ ବି ଦେଖୁଥିଲୁ, ସେଠି ଦେଖିଛୁ ସମସ୍ତେ ପ୍ରପରଲି ସାନିଟାଇଜେସନ୍ ଜିନିଷଟାକୁ ହ୍ୟାଣ୍ଡ ସାନିଟାଇଜ୍ କରିକି ସେମାନେ ସବୁ ପିଲାମାନଙ୍କୁ ଭିତରକୁ ଛାଡ଼ୁଥିଲେ। ନା, ପିଲା ଆମେ ଯାହା ରିଆକ୍ସନ୍ ବୁଝୁଥିଲୁ, ପିଲା ଗାର୍ଡ଼ିଆନ୍ ଖୁସି ଅଛନ୍ତି।